ବିଜେଡିର ବ୍ୟାସନଗର ପରୀକ୍ଷା। ପୌରାଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ଚାଲିଛି। 9 କଂଗ୍ରେସ କାଉନସିଲର ଆସି ଭୋଟ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବିଜେଡି କାଉନସିଲର ଆସିନାହାନ୍ତି। ବିଜେଡି କାଉନସିଲରଙ୍କ ସମର୍ଥନ ନେଇ ଏବେ ବି କଂଗ୍ରେସ କାଉନସିଲରମାନେ ଆଶାବାଦୀ ଅଛନ୍ତି। ଗତକାଲି ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ବିଜେଡି କାଉନସିଲରମାନେ ଅନାସ୍ଥା ପ୍ରସ୍ତାବ ଭୋଟିଂକୁ ଆସିବେ ନାହିଁ ଏବଂ ଦଳ ଭିତରେ ଥିବା ମନମାଳିନ୍ୟ ଦୂର ହୋଇଯାଇଛି। କିଛି ସମୟ ପୂର୍ବରୁ ସୂଚନା ମିଳିଛି ଯେ ବିଜେଡି କାଉନସିଲରମାନେ ଦଳର ହ୍ୱିପ୍କୁ ମାନି ଅନାସ୍ଥା ପ୍ରସ୍ତାବ ଭୋଟିଂକୁ ଆସିବେ ନାହିଁ, କିନ୍ତୁ ଦଳ ଭିତରେ ଥିବା ଛାୟାଯୁଦ୍ଧକୁ ନେଇ ଏବେ ବି ଚର୍ଚ୍ଚା ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ୟାସନଗରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଏବେ ବି ଜାରି ରହିଛି କି ଯେଉଁ ସମୟ ସୀମା ନିର୍ଘଣ୍ଟ ଥିଲା ଯେ ଅପରାହ୍ନ 2ଟା ପର୍ଯ୍ୟନ୍ତ ଭୋଟିଂ ଜାରି ରହିବ, ସେ ସମୟ ଏବେ ବି ଯାଇନି, ଟଳି ଯାଇନି ସେ ସମୟ, ଏବଂ ଆଶା କରାଯାଉଛି କି ଯେ ପ୍ରକୃତରେ ବିଜେଡି କାଉନସିଲର ମାନେ ଆସିବେ, ଯେଉଁ କଥା କଂଗ୍ରେସ କାଉନସିଲର ସୂଚନା ଦେଉଛନ୍ତି, ଆସିବେ ଅସନ୍ତୁଷ୍ଟ କାଉନସିଲର ମାନେ ଭୋଟିଂ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ ଏବଂ ଯିଏ ଅଛନ୍ତି ପୌରାଧ୍ୟକ୍ଷ ତାଙ୍କୁ ହଟାଇବା ପାଇଁ ଉଦ୍ୟମ କରିବେ, ନା ପ୍ରକୃତରେ ଦଳୀୟ ହ୍ୱିପ୍କୁ ସମସ୍ତେ ମାନି ନେଇଛନ୍ତି, ଆସିବାର ସମ୍ଭାବନା ହିଁ ନାହିଁ?
ଦେଖନ୍ତୁ, ଯାହା ସମୟ ନିର୍ଘଣ୍ଟ ଥିଲା 12:30ରୁ 2ଟା ପର୍ଯ୍ୟନ୍ତ ଯେଉଁ ଭୋଟଦାନର ପ୍ରକ୍ରିୟା ଥିଲା, ଅନାସ୍ଥା ପ୍ରସ୍ତାବ ପାଇଁ ଯେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଏବଂ ବିପକ୍ଷରେ ଭୋଟଦାନ କରିଥାନ୍ତେ ଏବଂ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ପ୍ରାୟ ମୁଁ କହିବି ସଂଗ୍ରାମ କି ଏକ ପ୍ରକାର ଅନ୍ତ ହୋଇସାରିଛି। କାରଣ ଯଦିଓ କଂଗ୍ରେସର ବର୍ତ୍ତମାନ 9 ଜଣ କାଉନସିଲର ଯେଉଁମାନେ ଅଛନ୍ତି, ସେମାନେ ଆସି ଭୋଟଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିସାରିଛନ୍ତି ଏବଂ ତାଙ୍କର ଯାହା କହିବା କଥା କି ବିଜେଡି ଆଶା କରିଛନ୍ତି କି ବିଜେଡିର ଯେଉଁ କାଉନସିଲର ମାନେ ଥିଲେ ସେମାନେ ଆସିବେ, କିନ୍ତୁ ଯାହା ତାଙ୍କ କଥାବାର୍ତ୍ତାରୁ ଜଣାପଡୁଛି କି କୋଉଠି ନା କୋଉଠି ବିଜେଡିର ଯେଉଁ ଦଳୀୟ ହ୍ୱିପ୍ ଥିଲା ତାହାକୁ ତାଙ୍କର ଯେଉଁ କାଉନସିଲର ମାନେ ଅଛନ୍ତି ତାହାକୁ ଗ୍ରହଣ କରିନେଇଛନ୍ତି ଏବଂ ସେମାନେ ଆସିବାର ଆପାତତଃ ସମ୍ଭାବନା ବର୍ତ୍ତମାନ ନାହିଁ। କିନ୍ତୁ ଯଦି ଦେଖିବା ଯାହା ଥିଲା ପୂର୍ବରୁ, ଯେତେବେଳେ ପୂର୍ବରୁ ଯେଉଁ କୋରାପୁଟ କୁହନ୍ତୁ କିମ୍ବା କେନ୍ଦୁଝର କୁହନ୍ତୁ, ଯେତେବେଳେ ଜିଲ୍ଲା ଯେଉଁ ପରିଷଦର ପୌର ପରିଷଦ ଗୁଡ଼ିକ ଏଇ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ସରକାର ହାତରୁ ଚାଲି ଯାଇଥିଲା, ସେତେବେଳେ ବ୍ୟାସନଗର କଥା ଆସିଥିଲା, ସେତେବେଳେ କୋଉଠି ନା କୋଉଠି ସରକାର ଏହାକୁ ଗୁରୁତ୍ୱର ସହିତ ନେଇଥିଲେ ଏବଂ ମୁଁ କହିବି କି ସିଧାସଳଖ ମୁଖ୍ୟମନ୍ତ୍ରୀ ଏହାକୁ ହ୍ୟାଣ୍ଡେଲ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ହିଁ ଏଇ ନିଷ୍ପତ୍ତି ନେଇଥିଲେ। ଏବଂ ଯାହା ବିବାଦ କଥା କୁହାଯାଉଥିଲା, ଯେଉଁ ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ବିଧାୟକଙ୍କ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଅଛି ବୋଲି କୁହାଯାଉଥିଲା, କୋଉଠି ନା କୋଉଠି ତାହାକୁ ବିଜେଡି ଗୁରୁତ୍ୱର ସହିତ ନେଇଥିଲା ଏବଂ ଦଳୀୟ ଭାବମୂର୍ତ୍ତିର କଥା ଯେତେବେଳେ ଆସିଥିଲା, ତେଣୁ ଏହାକୁ ବିଜେଡି ଗୁରୁତ୍ୱର ସହିତ ନେଇଥିଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ଦୁଇ ବିଧାୟକଙ୍କୁ ଗତକାଲି ଡକାଯାଇଥିଲା ଏବଂ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଭୁବନେଶ୍ୱରରେ କରାଯାଇଥିଲା ଏବଂ ପର୍ଯ୍ୟବେକ୍ଷକ ଦେବୀ ମିଶ୍ର ଯେତେବେଳେ କହିଥିଲେ କି ଯାହା ଅନ୍ତର୍ଦ୍ୱନ୍ଦ୍ୱ ଥିଲା ତାର ପରିସମାପ୍ତି ଘଟିଛି ଏବଂ ଯେତେବେଳେ ପୌରାଧ୍ୟକ୍ଷକୁ ବାହାର କରିବାର କଥା ଆସିଥିଲା, ସମସ୍ତେ ଏକମତ ହୋଇଥିଲେ ଏବଂ ଯେତେବେଳେ ଯେଉଁ କାଉନସିଲର ମାନେ ନଥିଲେ ବ୍ୟାସନଗରରେ, ଯାହା କୁହାଯାଉଥିଲା କି ସେମାନେ କୌଣସି ଅଜ୍ଞାତ ସ୍ଥାନରେ ଅଛନ୍ତି ଏବଂ କଂଗ୍ରେସର ଯେଉଁ କାଉନସିଲର ମାନେ ଅଛନ୍ତି ତାଙ୍କ ସହିତ ସେମାନେ ମସୁଧା ଚଲେଇଛନ୍ତି ବୋଲିକି, କିନ୍ତୁ ଗତକାଲି ରାତିରେ ଯେତେବେଳେ ସେମାନେ ଫେରି ଆସିଲେ, କୋଉଠି ନା କୋଉଠି ତାଙ୍କ ଉପରେ ଚାପ ସୃଷ୍ଟି କରାଗଲା ଏବଂ ଯାହା ଦଳର ହ୍ୱିପ୍ ଥିଲା ତାହାକୁ ସେମାନେ ମାନିବାକୁ ବାଧ୍ୟ ହୋଇଯାଇଛନ୍ତି। ତେଣୁ ବର୍ତ୍ତମାନ ଯାହା ସୂଚନା ରହିଛି ଆମ ପାଖରେ କି ବିଜେଡିର କୌଣସି କାଉନସିଲର ଏଠାକୁ ଆସିବେ ନାହିଁ ଭୋଟିଂ କରିବା ପାଇଁ ଏବଂ ଯିଏ ସ୍ୱାଧୀନ କାଉନସିଲର ଥିଲେ ସେ ମଧ୍ୟ ନ ଆସିବାର ସମ୍ଭାବନା ରହିଛି। କିନ୍ତୁ କଂଗ୍ରେସର ଯେଉଁ 9 ଜଣ କାଉନସିଲର ଥିଲେ, ବର୍ତ୍ତମାନ ସେମାନେ ଆସି ଭୋଟିଂ ପ୍ରକ୍ରିୟାରେ ଭାଗ ନେଇସାରିଲେଣି, ସେମାନେ ତାଙ୍କର ଭୋଟ ଦେଇସାରିଲେଣି ଏବଂ ତାଙ୍କର କଥାବାର୍ତ୍ତାରୁ ହିଁ ସ୍ପଷ୍ଟ ଅନୁମାନ କରିହେବ ଯେ କୋଉଠି ନା କୋଉଠି ଯାହା ତାଙ୍କର ଥିଲା, ଯାହା ତାଙ୍କର ଆଶା ଥିଲା କି ବିଜେଡିର ଯେଉଁମାନେ ଅଛନ୍ତି କାଉନସିଲର ତାଙ୍କୁ ସପୋର୍ଟ କରିବେ, ତାଙ୍କୁ ଏଠାରେ ଭୋଟିଂରେ ସହଯୋଗ କରିବେ ଏବଂ ତାଙ୍କ ସପକ୍ଷରେ ଭୋଟ ଦେବେ, ଯେଉଁ ଅନାସ୍ଥା ପ୍ରସ୍ତାବ ସେମାନେ ଗତ 19 ତାରିଖ ଆଗତ ସେମାନେ ସମର୍ଥନ କରିବେ ବୋଲି ଯାହା ତାଙ୍କର ଆଶା ଥିଲା, କୋଉଠି ନା କୋଉଠି ସେ ଆଶା ମଉଳି ଯାଇଛି।
ଆସୁଛି ଗୋଟିଏ କଥା।
ବର୍ତ୍ତମାନ ଯାହା ସୂଚନା ରହିଛି କି ସେମାନେ ଯାହା
ଭବାନୀ, ଗୋଟିଏ ପ୍ରଶ୍ନ ଆସୁଛି ଏଠି ସ୍ୱାଭାବିକ ଭାବରେ ଯେ ବିଜେଡି କାଉନସିଲର ମାନଙ୍କୁ ଯେଉଁ କଥା କୁହାଯାଇଥିଲା ଯେ ଆଉ ସପ୍ତାହକ ଭିତରେ ପୌରାଧ୍ୟକ୍ଷଙ୍କୁ ବଦଳାଇ ଦିଆଯିବ ବା ସେ ତାଙ୍କର ପଦ ଛାଡ଼ିବେ, ଆଉ ଜଣଙ୍କୁ ନୂଆ ଦାୟିତ୍ୱ ଦିଆଯିବ, ତ ଏଇ ପ୍ରତିଶ୍ରୁତି ଆଧାରରେ ହିଁ ସେମାନେ ଦଳୀୟ ହ୍ୱିପ୍କୁ ମାନିଛନ୍ତି ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି।
ସେମାନେ ଏଠାକୁ ଆସିବେ ନାହିଁ।
ତେଣୁ ବିଜେଡି ଶିବିରରୁ ସେମିତି କିଛି ସ୍ପଷ୍ଟ ଆଭାସ ମିଳୁଛି କି ଯେ ପ୍ରକୃତରେ ସପ୍ତାହକ ପରେ ହିଁ ଆଜି ଅନାସ୍ଥା ପ୍ରସ୍ତାବରେ ଯଦିଓ ତାଙ୍କର ପଦ ଯାଉନି, କିନ୍ତୁ ସପ୍ତାହକ ପରେ ଏମିତି ହିଁ ପଦ ଯିବ, ଏମିତି ଡିଲ୍ ହେଇଛି, ଏକଥା କୁହାଯାଉଛି କି? ଭବାନୀ, ଶୁଣିପାରୁଛନ୍ତି? ବୋଧହୁଏ ଭବାନୀଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଗୋଟିଏ କଥା ଯେ ଯେଉଁ ବିଜେଡିର ପରୀକ୍ଷା କୁହାଯାଉଥିଲା ବ୍ୟାସନଗର ପରୀକ୍ଷା, ଅନ୍ତତଃ ଆଜିର ଦିନ ପାଇଁ ବ୍ୟାସନଗର ପରୀକ୍ଷାରେ ବିଜେଡି ଉତ୍ତୀର୍ଣ୍ଣ ହୋଇଛି ଏବଂ ମାତ୍ର 9 ଜଣ ବିଧାୟକ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ବା ଆସ୍ଥା ବିପକ୍ଷରେ ଭୋଟ ଦେଇଛନ୍ତି। ତେଣୁ ପୌରାଧ୍ୟକ୍ଷା ଶ୍ରୀମତୀ ରାଉତଙ୍କର ପଦ ଯିବାର କୌଣସି ସମ୍ଭାବନା ବା ଆଶଙ୍କା ବର୍ତ୍ତମାନ ସମୟରେ ନାହିଁ। ବିଜେଡି କାଉନସିଲରମାନେ ଦଳୀୟ ହ୍ୱିପ୍କୁ ମାନି ଅନାସ୍ଥା ପ୍ରସ୍ତାବ ଭୋଟିଂରେ ଅଂଶଗ୍ରହଣ କରିନାହାନ୍ତି, କିନ୍ତୁ ଯେଉଁ ଡିଲ୍ ହେଇଛି ବୋଲି କୁହାଯାଉଛି ଯେ ସପ୍ତାହକ ପରେ ଅଧ୍ୟକ୍ଷା ଶ୍ରୀମତୀ ରାଉତ ତାଙ୍କର ପଦ ଛାଡ଼ିବେ, ତେଣୁ ସେ ନେଇ କଳ୍ପନା ଜଳ୍ପନା ଏବେ ବି ବଳବତ୍ତର ରହିଛି।